ଆକାଶବାଣୀ ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ପାହାରସିଂ। ଏହି ଗୁରୁ ଗମ୍ଭୀର ସ୍ୱର ଆଉ ଶୁଭିବନି। ପ୍ରସିଦ୍ଧ ସମ୍ବାଦ ପାଠକ ଉପେନ୍ଦ୍ର କୁମାର ପାହାରସିଂ ଆଉ ନାହାନ୍ତି। 84 ବର୍ଷରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। 90 ଦଶକରେ ନିଜର ସ୍ୱତନ୍ତ୍ର ଶୈଳୀରେ ସମ୍ବାଦ ପାଠ ପାଇଁ ଶ୍ରୋତାଙ୍କ ସେ ନିକଟରେ ଆଦୃତ ହୋଇପାରିଥିଲେ। ତାଙ୍କର ଗମ୍ଭୀର ସ୍ୱର ଶୁଣିବା ପାଇଁ ଶ୍ରୋତା ଅପେକ୍ଷା କରି ରହୁଥିଲେ। ତାଙ୍କର ପରଲୋକରେ ଶ୍ରୋତାଙ୍କ ମହଲରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ସୁବ୍ରତ ପତି, ସାମ୍ବାଦିକ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି। ଉପେନ୍ଦ୍ର ପାହାଡ଼ସିଂ ଆଉ ନାହାନ୍ତି ଏବଂ ଏଇ ତାଙ୍କର ଯେଉଁ ସ୍ୱର ଥିଲା, କଣ୍ଠ ଥିଲା, ପ୍ରତିଟି ଓଡ଼ିଶାର ଘରେ ଘରେ ପରିଚିତ ଥିଲା। ଏଇ ମୁହୂର୍ତ୍ତକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଉପେନ୍ଦ୍ର ପାହାଡ଼ସିଂଙ୍କର ବିୟୋଗ ଓଡିଶାର ରେଡିଓ ଜଗତ ପ୍ରତି ଗୋଟେ ବଡ କ୍ଷତି ଏବଂ ଦୀର୍ଘ 3 ଦଶକ ଧରି, 60ରୁ 80 ପର୍ଯ୍ୟନ୍ତ 3 ଦଶକ ଧରି ସେ ଯେତେବେଳେ ଲୋକଙ୍କ ଘରେ ଟେଲିଭିଜନ ନଥିଲା, ଯେତେବେଳେ ରେଡିଓର ବହୁତ ଅଧିକ ଗୁରୁତ୍ୱ ଥିଲା, ସେ ସମୟରେ ଆକାଶବାଣୀ ଦିଲ୍ଲୀରୁ ଓଡିଆରେ ଖବର ପହଞ୍ଚି ପଢି ସେ ଲୋକଙ୍କ ପାଖରେ ଘରେ ଘରେ ପରିଚିତ ହେଇଥିଲେ। ଏବଂ ଉପେନ୍ଦ୍ର ପାହାଡ଼ସିଂଙ୍କର ବିୟୋଗ ମୋ ପାଇଁ ଗୋଟେ ବଡ ବ୍ୟକ୍ତିଗତ କ୍ଷତି, କାରଣ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଏବଂ ଯେତେବେଳେ ଆମେ ଆନ୍ତର୍ଜାତୀୟ ରେଡିଓ ମେଳା ଭୁବନେଶ୍ୱରରେ ଆୟୋଜନ କଲୁ 2015ରେ, ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ସେ ଦୁଇଥର ଆମକୁ ଯୋଗ ମଧ୍ୟ ଦେଇଥିଲେ। ଏବଂ ରିଟାୟାରମେଣ୍ଟର 20 ବର୍ଷ ପରେ, ଅବସର ନେବାର 20 ବର୍ଷ ପରେ ଯେତେବେଳେ ସେ ଓଡିଶାର କୌଣସି ଗୋଟେ ପବ୍ଲିକ ଇଭେଣ୍ଟରେ ଭାଗ ନେଲେ, ସେତେବେଳେ ମୋର ମନେ ଅଛି ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଆପଣ ଅଭିବାଦନ ଜଣେଇବେ ଆପଣଙ୍କର ଚିରାଚରିତ ଷ୍ଟାଇଲରେ ଯେପରି ଆପଣ ଖବର ପଢନ୍ତି। ସେତେବେଳେ ପଢିଲେ ଆକାଶବାଣୀ ଖବର ଉପେନ୍ଦ୍ର ପାହାଡ଼ସିଂ, ସେତେବେଳେ ଅଡିଟୋରିୟମର ସମସ୍ତେ ଠିଆ ହେଲେ ଏବଂ ତାଳି ମାରି ତାଙ୍କୁ ଅଭିବାଦନ ଜଣେଇଲେ। ସେ ମିଟିଂ ପରେ ମତେ କହିଲେ, ସୁବ୍ରତ, ଯେତେବେଳେ 20 ବର୍ଷ ପରେ ରିଟାୟାରମେଣ୍ଟ ପରେ ମୁଁ ଓଡିଶା ଆସିଛି ଏବଂ ମତେ ସମସ୍ତେ ମନେ ରଖିଛନ୍ତି, ଏଇଟା ଗୋଟେ ବହୁତ ବଡ କଥା। ସେଥିରେ ଜଣା ପଡୁଛି ଓଡିଶାରେ ଲୋକ ମତେ କେତେ ଭଲ ପାଆନ୍ତି। ଉପେନ୍ଦ୍ର ପାହାଡ଼ସିଂଙ୍କର ବିୟୋଗରେ ବ୍ୟକ୍ତିଗତ କ୍ଷତି ହେଲା ଭଳିଆ ଲାଗୁଛି। ଆଜି ସନ୍ଧ୍ୟାରେ ତାଙ୍କ ପୁଅଙ୍କର ଯେତେବେଳେ ଫୋନ ଆସି ପହଞ୍ଚିଲା, ସେ ବଡ ଦୁଃଖରେ ମତେ କହିଲେ କି ବାପା ଚାଲିଗଲେ। 3 ଦିନ ତଳେ ମୁଁ ତାଙ୍କ ପରିବାରର ସଦସ୍ୟମାନଙ୍କ ସହିତ କଥା ହେଇଥିଲି, ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କ ଝିଅଙ୍କ ସହିତ ବହୁତ ସମୟ ଧରି କଥା ହେଇଥିଲି। ମତେ ସେ କହିଥିଲେ, ଯଦିଓ କିଛି ଦିନ ହେଲାଣି ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିଲା ଏବଂ ତାଙ୍କୁ ହସ୍ପିଟାଲାଇଜ କରିବାକୁ ପଡିଥିଲା, ସୁଗାରର ଫ୍ଲକ୍ଚୁଏସନ ଯୋଗୁଁ ତାଙ୍କୁ ଆଡମିଟ କରାହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଇସ୍ୟୁ ମଧ୍ୟ ବାହାରିଲା ଏବଂ ତାଙ୍କୁ ଆଇସିୟୁ କୁ ମଧ୍ୟ ନେବାକୁ ପଡିଥିଲା। କିନ୍ତୁ 3-4 ଦିନ ତଳେ ତାଙ୍କର କଣ୍ଡିସନ ଷ୍ଟେବୁଲ ଥିଲା ବୋଲି ତାଙ୍କ ପରିବାର ଲୋକେ କହୁଥିଲେ। ଆଜି ହଠାତ୍ ଅପରାହ୍ନରେ, ବିଳମ୍ବିତ ଅପରାହ୍ନରେ ଖବର ଆସିଲା ଯେ ତାଙ୍କର ବିୟୋଗ ହେଇଯାଇଛି। ଗୋଟେ ବଡ କ୍ଷତି ବୌଦ୍ଧିକ ଜଗତ ପାଇଁ ଓଡିଶାର।
ବ୍ୟକ୍ତିତ୍ୱ ଆଉ ସ୍ୱଭାବକୁ କିଭଳି ଭାବରେ ବର୍ଣ୍ଣନା କରିବେ?
ବେଶ ମେଳାପି ଥିଲେ, ଏତେ ବଡ ବ୍ୟକ୍ତିତ୍ୱ। ମୁଁ ଯେତେବେଳେ ତାଙ୍କୁ ପ୍ରଥମ ଥର କଥା ହେଲି ତାଙ୍କ ସହିତ 2015 ମସିହାରେ, ମୁଁ ତାଙ୍କୁ ଭୁବନେଶ୍ୱର ଡାକିବା ପାଇଁ ଚାହୁଁଥିଲି। ସେ ଦିଲ୍ଲୀରେ ରହନ୍ତି। ଦିଲ୍ଲୀର ଆକାଶ ଭାରତୀ ଆପାର୍ଟମେଣ୍ଟରେ, ସେ ଅକ୍ଷରଧାମ ପାଖରେ ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଠି ସେ ତାଙ୍କ ପରିବାର ସହିତ ରହନ୍ତି। ଗତ 50 ବର୍ଷ ହେଲାଣି ସେ ସେଇଠି ଦିଲ୍ଲୀରେ ସେ ଅବସ୍ଥାନ କରୁଛନ୍ତି। ୟା ପୂର୍ବରୁ ସେଠି ଆପାର୍ଟମେଣ୍ଟ ନବା ପୂର୍ବରୁ ଆଉ ଗୋଟେ ମଧ୍ୟ ହଷ୍ଟେଲରେ ସେ ରହୁଥିଲେ। ତାଙ୍କ ଘରକୁ ମୁଁ ଯେତେବେଳେ ଦିଲ୍ଲୀ ଯାଏ, ମୁଁ ପ୍ରତିବର୍ଷ ପାଖାପାଖି 2-3 ଥର ଦିଲ୍ଲୀ ଯାଏ ଏବଂ ପ୍ରତିବର୍ଷ ମୁଁ ଯେତେବେଳେ ଦିଲ୍ଲୀ ଯାଏ, ମତେ ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ପାହାଡ଼ସିଂ ବାଧ୍ୟ କରନ୍ତି ତାଙ୍କ ଘରେ ଅତିଥି ହବା ପାଇଁ। ଏବଂ ତାଙ୍କ ଘରେ ଦିଲ୍ଲୀରେ ଯେହେତୁ ଓଡିଆ ଖାଦ୍ୟ ଟିକେ କମ ମିଳେ, ତେଣୁ ତାଙ୍କ ଘରେ ଖେଚୁଡି ଡାଲମା ଖାଇବା ପାଇଁ ମତେ ନିହାତି ବାଧ୍ୟ କରନ୍ତି। ସେଇଥିରୁ ତାଙ୍କର ଆତ୍ମୀୟତା ଜଣାପଡେ। ତାଙ୍କ ଘରେ ପହଞ୍ଚିଲେ ମୁଁ ମୋର ସପରିବାର ମୁଁ ଦିଲ୍ଲୀ ଯାଇଥାଏ ଏବଂ ତାଙ୍କ ଘରେ ବହୁତ ଆତିଥ୍ୟ ମିଳେ ଏବଂ ବହୁତ ଥଟ୍ଟା ମଜା ମଧ୍ୟ କରନ୍ତି। ବେଶ ମେଳାପି ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ ଏବଂ ତା ସହିତ ବହୁତ ନଲେଜ ତାଙ୍କର ଥିଲା ଓଡିଶା ବିଷୟରେ। ଯେହେତୁ ଦୀର୍ଘ ଦିନ ଧରି ଓଡିଶାର ଖବର ସେ ପଢିଛନ୍ତି, ଓଡିଶାର ଇତିହାସ, ଓଡିଶାର ସାହିତ୍ୟ, ଓଡିଶାର ସଂସ୍କୃତି, ଓଡିଶାର ପରମ୍ପରା ସହିତ ସେ ଓତପ୍ରୋତ ଭାବରେ ଜଡିତ ଥିଲେ। ଏବଂ ଯତୀନ ଦାସଙ୍କ ପରେ ଯଦି ରେଡିଓରେ ସବୁଠାରୁ ଅଧିକ, ରେଡିଓ ଖବର ପରେ ଯଦି ସବୁଠାରୁ ଅଧିକ କିଏ ନାଁ କରିଥିବା ବ୍ୟକ୍ତିତ୍ୱ ଥିଲେ, ସେ ଥିଲେ ଉପେନ୍ଦ୍ର ପାହାଡ଼ସିଂ। ଏବଂ ସେ ଯେତେବେଳେ ଆକାଶବାଣୀ ଖବର ପଢୁଛନ୍ତି ଉପେନ୍ଦ୍ର ପାହାଡ଼ସିଂ, ସେ ଗୁରୁଗମ୍ଭୀର ସ୍ୱରରେ ସେ ଯେତେବେଳେ ପଢିବା ଆରମ୍ଭ କରନ୍ତି, ସେତେବେଳେ ସମସ୍ତଙ୍କର ଆଟେନସନ ବ୍ରେକ୍ କରୁଥିଲା ତାଙ୍କର ସେ ସ୍ୱର ଏବଂ ସମସ୍ତେ ରେଡିଓ ପାଖରେ ସାବଧାନତାର ସହିତ ବସୁଥିଲେ। ଆଜିକାଲି ଯେଉଁଭଳି ବହୁ ସଂଖ୍ୟାରେ ଟେଲିଭିଜନ ଚ୍ୟାନେଲ ଆସିଲାଣି ଏବଂ ଖବର ପହଞ୍ଚିବା ଲୋକଙ୍କ ପାଖରେ ସୁଗମ ହେଲାଣି, 24 ଘଣ୍ଟିଆ ନ୍ୟୁଜ ଚ୍ୟାନେଲର ଦୌଡ଼ରେ ରେଡିଓ ଖବରର ହୁଏତ ଗୁରୁତ୍ୱ କମିଛି, କିନ୍ତୁ ସେ ଯେତେବେଳେ ଖବର ପଢୁଥିଲେ ସେତେବେଳେ ଆକାଶବାଣୀ ହିଁ ଓଡିଶାର ଖବର ଓଡିଶାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଲେକ୍ଟ୍ରୋନିକ୍ସ ମିଡିଆ ହିସାବରେ ସବୁଠୁ ବଡ ମାଧ୍ୟମ ଥିଲା।
ବିଲକୁଲ, ସେ ସେ ଯେଉଁ ସମୟରେ ଖବର ପଢୁଥିଲେ, ତାଙ୍କ ଗୁରୁ ଗମ୍ଭୀର ସ୍ୱର ଆଜି ମଧ୍ୟ ପ୍ରତିଟି ଓଡ଼ିଆଙ୍କ କାନରେ ବାଜୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଖବରକାଗଜ ସବୁ ଅଞ୍ଚଳରେ ପହଞ୍ଚୁନଥିଲା।
ଏବଂ ଠିକ୍ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ବନ୍ଧୁ ପରିଜନ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଭଗବାନ ସାହସ ଦିଅନ୍ତୁ, ଏଇ ଆଶା ଏବଂ ଆମେ ବିଶ୍ୱାସ କରୁଛେ। ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ପତି।